ଗୋରୁଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି। ଏ ସମସ୍ତ କଥା ଗୁଡ଼ିକ କଥା କାର୍ଯ୍ୟକାରୀ କରାହେଇଛି।
ବର୍ତ୍ତମାନ ଯେଉଁମାନେ ବନ୍ଧ ଉପରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି?
ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆହେଉଛି। ସେମାନଙ୍କୁ ଏବେ ବର୍ତ୍ତମାନ ପଲିଥିନ୍ ଦେବା ପାଇଁ ତହସିଲଦାରଙ୍କୁ ମୁଁ ନିର୍ଦ୍ଦେଶ ଦେଲି। ଆର୍ଆଇ ବର୍ତ୍ତମାନ ଆଣିକି ତାଙ୍କୁ ପଲିଥିନ୍ ଦେଉଛନ୍ତି। ରାତିରେ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି। ନାଗପୁର ପଞ୍ଚାୟତରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ସାରିଛି। ଏସବୁ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ନିଶ୍ଚିତ କରାଯାଉଛି, କରାଯିବ।
କେତେଟା ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟ ହେବାର ଆଶା ରହିଛି?
ଧନୁଆ ବନ୍ୟାରେ ଆପଣ ଜାଣିଛନ୍ତି, 5ଟା ପଞ୍ଚାୟତ ଚିରାଚରିତ ଭାବରେ ଆଫେକ୍ଟ ହୁଏ। କିନ୍ତୁ ଏ ଯେଉଁ ଘାଇ ହେଲା, ଆଜି ଘଣ୍ଡିଆକୁଦୁ ପାଖେ ଘାଇ ହେଲା, ଆହୁରି 7ଟି ପଞ୍ଚାୟତ ଆଫେକ୍ଟ ହେବାର ସମ୍ଭାବନା ଅଛି ଏବଂ ଏଇ 7ଟି ପଞ୍ଚାୟତ ଭିତରେ ପାଖାପାଖି 30,000 ଲୋକ ଆଫେକ୍ଟ ହେଉଛନ୍ତି।
କାମକୁ ପ୍ରତ୍ୟେକ ବର୍ଷ ବନ୍ଧକୁ ମରାମତି କରାଯାଉଛି, କିନ୍ତୁ ଦେଖାଯାଉଛି ବନ୍ଧ ବର୍ତ୍ତମାନ ଯେଉଁଭଳି ଅପରିଚିତ, କାହିଁକି ଏଭଳି?
ଆପଣ ମରାମତି କଥା ହେଉଛି, ଯୋଉଠି ଗୋଟେ ଭଲନେରେବୁଲ ପଏଣ୍ଟ ଆସେ, କୋଉଠି କୋଉଠି ସମସ୍ୟା ଆସେ ବିଗତ ବନ୍ୟାମାନଙ୍କରେ, ସେଇ ଜାଗାଟାକୁ ସେମାନେ ଫୋକସ୍ କରିକିରି କରନ୍ତି। ଏଇ ଯୋଉଠି ଆମେ ଯୋଉ ଜାଗାରେ ଠିଆ ହେଇଛେ, ସେ ମଧ୍ୟ ଘଟଣା ହେଉଛି ଅଛି। କିନ୍ତୁ ତାକୁ ଯଦି ହଠାତ୍ କେତେବେଳେ କ'ଣ ହେବ, ସେଇ କଥାଟା ଜଣା ପଡ଼େନି ଏବଂ ବିଳମ୍ବିତ ରାତିରେ ଯେହେତୁ ହେଇଛି, ଆଉ ପ୍ରଶାସନ ପାଖରେ, ବିଭାଗ ପାଖରେ କିଛି ବାଟ ନଥିଲା।
ଇରିଗେସନ କ'ଣ କରିବା ନିହାତି ଆବଶ୍ୟକ ଥିଲା ଆଗ?
ନାଇଁ, ଏବେ କିଛି ହଠାତ୍ କରିବାର କ'ଣ କଥା ଅଛି? ଆପଣମାନେ ଜାଣିଛନ୍ତି, ବନ୍ୟା ଯେତେବେଳେ ଘଟଣା ହେଉଛି ବଢ଼ିଯିବ। ହଠାତ୍ ଏବେ ଆଉ କ'ଣ କରିବାର ଅଛି? ଯେଉଁଗୁଡ଼ିକ ବିପଦ ସଂକୁଳ ଜାଗା, ଭଲନେରେବଲ ପଏଣ୍ଟ, ଯେଉଁଗୁଡ଼ିକ ବିଭିନ୍ନ ସମୟରେ ସମସ୍ୟା ତିଆରି ହୁଏ, ସେଗୁଡ଼ିକ ସେମାନେ ଘଟଣା ହେଉଛି ତାକୁ ପ୍ରପରଲି ୱାଚ୍ ଆଣ୍ଡ ୱାର୍ଡ କରିକି ସେଗୁଡ଼ିକ କିଛି ହେଇନି। ତେଣୁ ଏଥର ନୂଆ ଜାଗାରେ ଗୋଟେ ହେଇଛି, ଯେଉଁ ଏଇ ଜାଗାଟାକୁ କେହି ଆଶା କରିନଥିଲେ ବା ଏପରି ବିପଦ କିଛି କେହି କେବେ ଆସିନଥିଲା। ଏଠି ଗଳିଆ ପଡ଼ିବା, କ'ଣ କ'ଣ ପଡ଼ିବା, କିଛି ବିପଦ ନଥିଲା। ଆପଣ ଥାଉଜେଣ୍ଡସ୍ ଅଫ୍ କିଲୋମିଟରର କେନାଲ ନଦୀବନ୍ଧ ଅଛି, ତେଣୁ ସବୁ ଜାଗାରେ ତ ବିଭାଗ ଆଉ ଅଧିକା କ'ଣ କରିପାରିବ? ତେଣୁ କଥାଟି ହେଉଛି, ଯେତେବେଳେ ବିପଦ କଥାଟା ସମ୍ଭାବନା ଯଦି ଥାନ୍ତା, ତାହେଲେ ବିଭାଗ ନିଶ୍ଚିତ ଉପରେ ଗୁରୁତ୍ୱ ଦେଇଥାନ୍ତା। ତେଣୁ ହଠାତ୍ ଯେଉଁଟା ହେଇଛି, ବିଳମ୍ବିତ ରାତିରେ ହେଇଛି, ତାହା ଦୁଃଖଦ ଘଟଣା, କିନ୍ତୁ ବିଶେଷ କିଛି କରିବାର ନଥିଲା। ଯାହା କରାଯିବ ଏବେ କରାଯିବ।
ଆମେ ଟିକେ ନେଇଛି। ଆମର ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି 20-25 ଫିଟର ଘାଇ ଅଛି और ପାନି ଜୋର ସ୍ପିଡରେ ପାସ୍ କରୁଛି। ବର୍ତ୍ତମାନ ଟିକେ କମି ଯାଇଛି। ଘଣ୍ଟା 2 ଘଣ୍ଟା ଆଗରୁ ଆହୁରି ସ୍ପିଡରେ ପାସ୍ କରୁଥିଲା। ୟାର ଡାଉନ୍ ଷ୍ଟ୍ରିମ୍ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ ଅଛି ଯୋଉଠି ପାନି ପାସ୍ କରିବ और ଏଗ୍ରିକଲଚର ଫିଲ୍ଡ ବି ଡ୍ୟାମେଜ ହେବାର ସମ୍ଭାବନା ରହୁଛି। ଆମେ ଏଇ ସବୁ ଅଞ୍ଚଳରେ ସଫିସିଏଣ୍ଟ ଡ୍ରାଏ ଫୁଡ୍ और ହଟ୍ କୁକ୍ ମିଲ୍ ବ୍ୟବସ୍ଥା କରିଛୁ। ଯଦି ଡଙ୍ଗା ଦରକାର ପଡ଼ୁଛି, ସେଟା ବି ଆରେଞ୍ଜମେଣ୍ଟ କରିଛୁ। ଓଡ୍ରାଫ୍ ଟିମ୍ ଏଟସେଟ୍ରାକୁ ବି ରଖିଛୁ। और ଏଇ ଘାଇକୁ ବର୍ତ୍ତମାନ ଯେହେତୁ ପାନି ଫ୍ଲୋ ଅଧିକା ଅଛି, ବର୍ତ୍ତମାନ ୟାର ସାଇଡ୍କୁ ପ୍ରୋଟେକ୍ଟ କରିବା ପାଇଁ ଷ୍ଟେପ୍ସ ଇମିଡ଼ିଏଟଲି ନିଆହେଉଛି और ପାନି ଫ୍ଲୋ କମିଲା ପରେ ୟାକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନିଆଯିବ।
କେତେଟା 7ଟା ପଞ୍ଚାୟତ ମାନେ ଆଫେକ୍ଟ ରହିଛନ୍ତି, ସେମାନଙ୍କ ପାଇଁ କ'ଣ କିପରି ସୁରକ୍ଷା କରାଯାଇଛି, ସେମାନେ ଲୋକମାନେ ଉଦ୍ଧାର କରାଯାଇଛି?
ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ବର୍ତ୍ତମାନ ତ ଗାଁ ଭିତରେ ପାନି ବେଶୀ ପଶି ନାହିଁ, ବଟ୍ ଆମେ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରିଦେଇଛୁ और hot cook meal, dry food, ଏଇ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ ଆଜ୍ଞା।
ଇଞ୍ଜିନିୟର ୱାଟର ରିସୋର୍ସ, ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର, ସେ ଭିଜିଟ୍ କରିକି ଯାଇଛନ୍ତି। କିଛି ବାଲି ବସ୍ତା ଯୋଗାଡ଼ କରୁଛନ୍ତି ଆଉ ନେସେସରି ପଦକ୍ଷେପ ନିଆଯାଉଛି।
ଆପଣଙ୍କର ବିପନ୍ନମାନଙ୍କୁ କ'ଣ ଚୁଡ଼ା ଚାଉଳ କିପରି ଦେବେ, କ'ଣ ପଦକ୍ଷେପ?
ଯାହା ମାନେ ନିୟମ ଅନୁସାରେ ଥିବ, ରିଲିଫ କୋଡ ଅନୁସାରେ ସବୁ ପଦକ୍ଷେପ।
ବ୍ଲକ ପ୍ରଶାସନ ପକ୍ଷରୁ କ'ଣ ଆବଶ୍ୟକତା ପଦକ୍ଷେପ ଆପଣ ନେଇଥିଲେ, ଏବେ କ'ଣ ନେବେ?
ଲୋକଙ୍କୁ ଯୋଉଟା ଯଦି ଆଫେକ୍ଟେଡ ଲୋକ ହେବେ, ତାଙ୍କୁ ଡିସପ୍ଲେସ୍ ତାଙ୍କୁ ଲୋକଙ୍କୁ ମାନେ
ଅଛନ୍ତି, ଗାଈ ଗୋରୁ ଧରି ବସନ୍ତି, କ'ଣ ଏମିତି ରହିବେ?
ହଁ, ସେମାନଙ୍କୁ ଯାହା ମାନେ ରିଲିଫ କୋଡ ଅନୁସାରେ ଡ୍ରାଇ ଫ୍ରୁଟ୍ସ କିମ୍ବା କୁକିଂ ଫୁଡ ଯାହା ଦେବା କଥା କି ରିପ୍ଲେସମେଣ୍ଟ ପାଇଁ କୋଉଠି ଜାଗାରେ ମାନେ ସାଇକ୍ଲୋନ ସେଣ୍ଟର କି ଫ୍ଲଡ ସେଣ୍ଟର କି ସ୍କୁଲ ଘରକୁ ପଦକ୍ଷେପ
ସକାଳ 5ଟାରୁ ବର୍ତ୍ତମାନ 11ଟା ହେଲାଣି, 10ଟା ହେଲାଣି, ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ କୌଣସି ଜିନିଷ ପ୍ରଶାସନ ପହଞ୍ଚି ନାହିଁ, ଯାହା ଲୋକମାନେ ଅଭିଯୋଗ
ନାଇଁ, ଲୋକମାନେ ଜଷ୍ଟ ଆସିକି ପହଞ୍ଚିଛନ୍ତି ତ, ଇଞ୍ଜିନିୟର ବି ଆସିକି ପହଞ୍ଚିଛନ୍ତି। ସବୁ ନିଆହବ, ପଦକ୍ଷେପ ନିଆହବ। ଠିକ ଅଛି, thank you.
ଅନୁଦାନ କଲେ କ'ଣ ରହିଛି, ଲୋକମାନେ କିପରି?
ଆମର ଆପଣ ଦେଖୁଛନ୍ତି, ଏଇଟା ପାଖାପାଖି 20-25 ଫିଟର ଘାଇ ଅଛି और ପାନି ଜୋର ସ୍ପିଡରେ ପାସ୍ କରୁଛି। ବର୍ତ୍ତମାନ ଟିକେ କମି ଯାଇଛି। ଘଣ୍ଟା 2 ଘଣ୍ଟା ଆଗରୁ ଆହୁରି ସ୍ପିଡରେ ପାସ୍ କରୁଥିଲା। ୟାର ଡାଉନ୍ ଷ୍ଟ୍ରିମ୍ ପାଖାପାଖି 6ଟା ଗ୍ରାମ ପଞ୍ଚାୟତ ଅଛି ଯୋଉଠି ପାନି ପାସ୍ କରିବ और ଏଗ୍ରିକଲଚର ଫିଲ୍ଡ ବି ଡ୍ୟାମେଜ ହେବାର ସମ୍ଭାବନା ରହୁଛି। ଆମେ ଏଇ ସବୁ ଅଞ୍ଚଳରେ ସଫିସିଏଣ୍ଟ ଡ୍ରାଏ ଫୁଡ୍ और ହଟ୍ କୁକ୍ ମିଲ୍ ବ୍ୟବସ୍ଥା କରିଛୁ। ଯଦି ଡଙ୍ଗା ଦରକାର ପଡ଼ୁଛି, ସେଟା ବି ଆରେଞ୍ଜମେଣ୍ଟ କରିଛୁ। ଓଡ୍ରାଫ୍ ଟିମ୍ ଏଟସେଟ୍ରାକୁ ବି ରଖିଛୁ और ଏଇ ଘାଇ
ମାନେ କହୁଥିଲେ ସରକାରୀ ସହାୟତା ମିଳିନି, ଏପର୍ଯ୍ୟନ୍ତ ସରକାରୀ ଲୋକ କେହି ବି ପହଞ୍ଚି ନାହାନ୍ତି। ତ ଏ ବନ୍ୟା ଦିନକୁ ସମୟ ସମୟ ବଢ଼ିବାରେ ଲାଗିଛି। ଆଉ କିଛି ସମୟ ଅପେକ୍ଷାରେ ଏବଂ ଏ ବନ୍ୟା ଦରକାର ପଡ଼ିଲେ ଶିଶୁଅ, ଗରଦଳି, ରାଙ୍ଗୋଡ଼ା ଏମିତି ବହୁତ ପଞ୍ଚାୟତକୁ କ୍ଷତିଗ୍ରସ୍ତ କରାଇବ। କୋଣାର୍କରୁ ପ୍ରଦୀପ ଚାନ୍ଦଙ୍କ ରିପୋର୍ଟ। ଗୋପରେ ପହଞ୍ଚିଛୁ। ଏବେ ଶୋଭନପୁର ଉପରେ ଅଛୁ, ଯେଉଁଠିକି ରାସ୍ତା ଦୁଇ ଭାଗ କରୁଛି କୁଶଭଦ୍ରା ଜଳ। ଏବେ ଗାଁ ଭିତରକୁ ପ୍ରବେଶ କଲେଣି କୁଶଭଦ୍ରା ଜଳ। ଆମ ସାଙ୍ଗରେ କିଛି ଅଛନ୍ତି ଗ୍ରାମବାସୀ, ଆତଙ୍କିତ ଗ୍ରାମବାସୀ ଅଛନ୍ତି। ଆମେ ବୁଝିବା ସିଏ କେଉଁ ପରିସ୍ଥିତିରେ ଅଛନ୍ତି ଆଉ ଏ ଜଳକୁ ଦେଖି ସିଏ କି ପ୍ରକାର ଭୟଭୀତ ସୃଷ୍ଟି କରୁଛନ୍ତି। ସ୍ୱାଗତ କରିବି ଆଜ୍ଞା, ଆପଣ ଟିକେ କହିବେ କି ଆପଣ ଏ ପାଣି ଘେର ଭିତରେ ଅଛନ୍ତି, ଏପର୍ଯ୍ୟନ୍ତ କେମିତି ଅଛନ୍ତି ଆଉ କ'ଣ?
ଆଜ୍ଞା, ଆଜିର ସକାଳ ଠାରୁ ବର୍ତ୍ତମାନ କୁଶଭଦ୍ରା ନଦୀର ବନ୍ଧ ଭାଙ୍ଗି ଯାଇଛି। ପ୍ରାୟତଃ 30ରୁ 40 ଫୁଟ ଘାଇ ହେଇଛି। ତେଣୁ ଏଥି ନେଇକି ମଧ୍ୟ ଅନେକ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହା କଚା ଘର ଅଛି, ସେଇ କଚା ଘର ମଧ୍ୟ କେମିତି ବନ୍ଧ ଉପରକୁ ଗାଈ ଗୋରୁ ଏବଂ ମଣିଷ ମଧ୍ୟ ବଞ୍ଚିବା ମଧ୍ୟ ବଡ଼ ମୁସ୍କିଲ ହେଇଯାଇଛି। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ଆଟେମ୍ପ୍ଟ ମଧ୍ୟ ନିଆଯାଇଛି, ଯେଉଁଥି ନେଇକରି ମଧ୍ୟ ଆମେମାନେ ମଧ୍ୟ ଏ ପାଣିକି ଦେଖି ମଧ୍ୟ ଆତଙ୍କିତ ସୃଷ୍ଟି କରୁଛୁ। ତେଣୁ ଏହା ରହୁଛି ଆମର ଅଭିବାଦନ। ତେଣୁ ଯେତେ ଶୀଘ୍ର ପାରୁଛୁ ପ୍ରଶାସନ ଏ ସମ୍ପର୍କରେ ବର୍ତ୍ତମାନ ଡଙ୍ଗା ଦେବା ଏବଂ ରିଲିଫ ଦେବା ପାଇଁ ମଧ୍ୟ ଆଶଙ୍କା କରୁଛୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନକୁ ପ୍ରଶାସନ ତରଫରୁ ଓଡ୍ରାଫ ଆସିଥିଲା, ଆପଣଙ୍କ ଗାଁକୁ ଉଠେଇଛନ୍ତି?
ଓଦା ଏବଂ
କାହାକୁ ଉଠେଇଛନ୍ତି ଦୂର ଦୂରାନ୍ତରକୁ?
ଏବଂ ସେଭଳି ସମସ୍ୟା ମଧ୍ୟ ଉପୁଜି ନାହିଁ। ଯଥା ମଧ୍ୟ ପାଣି ମଧ୍ୟ ଗହୀରମାନଙ୍କ ମଧ୍ୟ ଚାଲୁ ଏବଂ ରାସ୍ତା ମଧ୍ୟ ଏପଟେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ ମଧ୍ୟ ସୃଷ୍ଟି ହେଇଅଛି। ତେଣୁ ଏଥିନେଇ ମଧ୍ୟ ଡଙ୍ଗା ମଧ୍ୟ ଆଲଟମେଣ୍ଟ ମଧ୍ୟ କରାଯାଇଛି।
କ'ଣ କହିବେ ଆଜ୍ଞା? କ'ଣ କହିବେ? କ'ଣ କହିବେ ଆଜ୍ଞା? କ'ଣ କହିବେ? ବାବୁରେ, ଆଇଲୁ ଏପଟକୁ ଆଜ୍ଞା, କହୁନାହାନ୍ତି। ଆପଣ ଏବେ ଜଳବନ୍ଦୀ ଅଛନ୍ତି, ଜଳଘେରରେ ଅଛନ୍ତି, ଜଳବନ୍ଦୀ ଅଛନ୍ତି ତାଙ୍କ ଉପରକୁ ମାର। ତ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କଲେଣି, କ'ଣ ଆପଣ କ'ଣ ଭାବୁଛନ୍ତି, କେଉଁ ପ୍ରକାର ଅସୁବିଧା ଆପଣ
ଘର ଦ୍ୱାର ପାଣି ପଶିଯାଇଛି।
ତ ରାତିରେ ତ ପାଣି ମାଡ଼ିଲା ଆମର ଏଠି।
ଅନୁଭବ?
ରାତିରେ ଗୋରୁ ଗାଈ ନେବୁ କୁଆଡ଼େ, କ'ଣ କରିବୁ, ଏମିତି ଆମେ ଚିନ୍ତାରେ ବହୁତ ରହିଛୁ।
ଏବେ ପାଣି ଘେର ଭିତରେ ଅଛନ୍ତି, ପ୍ରଶାସନର କେଉଁ ଅଧିକାରୀ ଆପଣଙ୍କ ପାଖକୁ ଆସିଛନ୍ତି ଏପର୍ଯ୍ୟନ୍ତ?
ପାଣି ଘେର ଭିତରେ ଅଛି। ନାଇଁ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
ନାଇଁ।
ଆପଣଙ୍କ ରୋଷେଇବାସ ହେଉଛି ଗାଁରେ?
ରୋଷେଇବାସ ଆଜି ମାନେ ଶେଷ।
ଆଜି ଶେଷ ହେଇଗଲା।
ଆଜି ଶେଷ।
ଠିକ୍ ଅଛି। କ'ଣ କହିବେ ଆଜ୍ଞା? କ'ଣ କହିବେ, ଆପଣଙ୍କ ଗାଁରେ ବନ୍ୟା ଜଳ ଏବେ ପ୍ରବାହିତ ହେଉଛି?
ଆଜ୍ଞା, ଯେ କି ଆଜି ସକାଳୁ ମାନେ ଆମେ ଶୁଣିଲୁ ଯେ କି ମାନେ ଖଣ୍ଡିଆକୁ ହିଁ ଘାଇ ଅଳ୍ପ ଭାଙ୍ଗିଛି, ହେଲେ ବର୍ତ୍ତମାନ 40 ଫୁଟରୁ ଅଧିକା ମାନେ ଘାଇ ମେଲି ସାରିଲାଣି। ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଆର୍ ଇଏ ଗଣେଶ୍ୱରପୁର, ହାଟସାହି ଏସବୁ ପାଣି ପୁରା ଭରି ସାରିଲାଣି। ଭରିକିରି ବର୍ତ୍ତମାନ ଆମର ଯେଉଁ ପୁରୀ ରୋଡ଼କୁ କ୍ରସ୍ କରିକିରି ଆମ ବର୍ତ୍ତମାନ ଶିଶୁଅ, ଗଡ଼ଦାଳି ଏସବୁ ମାନେ ମାଡ଼ି ଚାଲିବ। ରାତି ସୁଦ୍ଧା ଏତେ ଭୟଙ୍କର ହେବ ଯେ କି ରାତିରେ କାହାକୁ ନିଦ ହେବ ନାହିଁ। ଇଏ ଆମେ 82 ମସିହାରେ ଏମିତି ଘଟିଥିଲା କି ଏବେ ଆମେ ମାନେ ଅନୁଭବ କରିବାକୁ ଯାଉଛୁ ଯେ କି ଆମ ମାନେ ଗାଁ ଭିତରେ, ସୁବର୍ଣ୍ଣପୁର ଗାଁ ଭିତରେ ବହୁତ ହାଇଟ୍ ଥିବା ଅବସ୍ଥାରେ ବି ସେ ଆମର ଛାତକୁ ପାଣି ଲାଗିବ, ଇଏ ନିଶ୍ଚିନ୍ତ।
ହଁ ଆଜ୍ଞା।
ପଶୁମାନଙ୍କ ପାଇଁ, ଗୋରୁ ଗାଈ ମାନେ।
ଆଜ୍ଞା, ଗୋରୁ ଗାଈ ମାନେ କେମିତି ଅବସ୍ଥାରେ?
ଗୋରୁ ଗାଈମାନଙ୍କୁ ମାନେ ବନ୍ଧ ପାଖକୁ, ବନ୍ଧ ଉପରକୁ ନେଇଛନ୍ତି। ଆଉ କିଛି ମାନେ ବିକଳରେ ମାନେ ବିକ୍ରି କରାଯାଇଛି।
ଆପଣଙ୍କୁ ସରକାର ସହାୟତା କ'ଣ ମିଳିଲେଣି?
ସରକାରୀ ସହାୟତା ଏବେ କିଛି ଆମ ପାଖକୁ ଆସିନାହିଁ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ଆସିକି ପହଞ୍ଚିଛୁ ପୁରୀ ଜିଲ୍ଲା ଗୋପ ବ୍ଲକର ସୁବର୍ଣ୍ଣପୁରଠାରେ। ଏଇଠି ସରକାରଙ୍କ ତରଫରୁ ରାସ୍ତା ବାରିଗେଟ୍ କରାଯାଇଛି, ବନ୍ଦ କରାଯାଇଛି। ଆପଣମାନେ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହି ଭିଜୁଆଲ ଦେଖେଇବେ ଅନ୍ଧାର ରାତିରେ ଏଇଠି କେମିତି ରାସ୍ତା ବ୍ଲକ୍ କରାଯାଇଛି, ନାଲି ପତାକା ମରା ହେଇକି ରାସ୍ତା ବ୍ଲକ୍ କରାଯାଇଛି ଆଉ ବାଲି ବସ୍ତା ବି ରାସ୍ତା ଉପରେ ଗଦା ହେଇଛି। ଆଗରେ ପାଣି ଆସୁଛି, ଆଗରେ ରାସ୍ତାକୁ ପୁରୀ ଗୋପ ଆଉ ପୁରୀ ରାସ୍ତାକୁ ବିଚ୍ଛିନ୍ନ କରୁଛି ଏ ବନ୍ୟା। ଯେହେତୁ ଆଗରେ ପାଣି ଘେର ଭିତରେ ଲୋକ ଅଛନ୍ତି ଆଉ ଆଗରେ ବି ରାସ୍ତାକୁ ପାଣି ଛୁଇଁକି ସେପଟକୁ ପାସ୍ କରୁଛି, ବାରମ୍ବାର ପାଣି ପାସ୍ କରୁଛି ଆଉ ଭୟଙ୍କର ପାଣି ପାସ୍ କରୁଛି। ସେଥିପାଇଁ ଏଠି ରାସ୍ତାକୁ ବନ୍ଦ କରାଯାଇଛି। ଆପଣମାନେ ଦେଖୁଥିବେ ଭିଜୁଆଲ, ଆଉ ଥରେ ଦେଖିବାକୁ କହିବି ମୋ କ୍ୟାମେରାମ୍ୟାନକୁ। ରାସ୍ତାକୁ ବନ୍ଦ କରାଯାଇଛି ଆଉ କିଛି ଲୋକ ଆମ ସାଙ୍ଗରେ ଅଛନ୍ତି, ଆତଙ୍କିତ ଅଛନ୍ତି। ଆମେ ବୁଝିବା ସିଏ କେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ଆଉ କ'ଣ ଅବସ୍ଥାରେ ଅଛନ୍ତି। ସ୍ୱାଗତ କରିବି। ଆପଣ କହିବେ କି ଆପଣ ଏଇ ଯେଉଁ ବନ୍ୟା?
କ'ଣ ଆଜ୍ଞା, ଇଏ ପାଣି ତ ହେଇକିରି ଆମେ ଘର ଦ୍ୱାର ଛାଡ଼ିକିରି ଗାଈ ଗୋରୁ ନେଇକିରି ଆଜ୍ଞା ଯାଇକିରି ଗୋପଟେ ଯାଇକିରି ରହିଲୁଣି। ଆଉ ଘର ଦ୍ୱାର ତ ପାଣି, ରୋଷେଇବାସ ନାହିଁ ଆମର ସକାଳୁ ଆଜି। ଏଇଭଳି ଅବସ୍ଥାରେ ଆମେ ଯାଇକିରି ସେପଟେ ଗାଈ ଗୋରୁ ରଖି।
ଆଚ୍ଛା, ଏଠି ପ୍ରଶାସନ ତରଫରୁ ରାସ୍ତା ବନ୍ଦ କରାଯାଇଛି, ଆପଣମାନଙ୍କୁ କିଛି ନିର୍ଦ୍ଦିଷ୍ଟ କୁହାଯାଇଛି ଯେ ରାସ୍ତା ବନ୍ଦ ହେଉଛି, ଏଥିପାଇଁ ବନ୍ଦ ହେଉଛି କି ଏମିତି କିଛି?
ଆଜ୍ଞା ହଁ, ଆଉ ପ୍ରଶାସନ ଆସିକିରି କହିକିରି ଆମକୁ ଯାଇନି, ତମେ କେହି ଯାଅନି କି ଗାଈ ଗୋରୁ ସିଆଡ଼େ ନିଅନି ଆମେ।
ଆଚ୍ଛା, ଏଇ ଯେଉଁ ଖୁଣ୍ଟ ଗୁଡ଼ାକରେ ଲାଇନ୍ ଥିଲା, ଇଲେକ୍ଟ୍ରିକ୍ ବଲ୍ବ ଜଳୁଥିଲା, ତାକୁ କାହିଁ ବନ୍ଦ କରିଛନ୍ତି ଆପଣ ପଚାରିଛନ୍ତି କ'ଣ?
ଆଜ୍ଞା, ସେଗୁଡ଼ାକ ଆଜ୍ଞା ଖରାପ ହେଇଯାଇଛି ସବୁ।
ଖରାପ ହେଇଯାଇଛି ସେଥିପାଇଁ ପ୍ରଶାସନ କହିଲେ ଖରାପ ହେଇଯାଇଛି ନା ସିଏ ମନକୁ ମନ କାଟିକି କହିଲେ ଯେ ଖରାପ ହେଇଯାଇଛି?
ବଲ୍ ଅଛି, ଖରାପ ହେଇଯାଇଛି। ନା, କେହି କହିନାହାନ୍ତି କି କେହି ସଜାଡ଼ୁ ନାହାନ୍ତି, ସେମିତି ଲାଗିକିରି ଅଛି।
କ'ଣ କହିବେ ଆଜ୍ଞା, କ'ଣ କହିବେ? ଆପଣଙ୍କର ରାସ୍ତା ବନ୍ଦ ହେଇଛି ଏବେ, ଆପଣ କ'ଣ କହିବେ?
ହେଇଛି ବର୍ତ୍ତମାନ ପାଣି ଘେରରେ ସମସ୍ତେ ଛୋଟଠୁ ବଡ଼ ଯାଏ। ବର୍ତ୍ତମାନ ପରିସ୍ଥିତି କିଛି ଡଙ୍ଗା ନାହିଁ, ବୋଟ୍ ନାହିଁ, କିଛି ନାହିଁ, ସହାୟତା ସୁଯୋଗ କିଛି ନାହିଁ। ସହାୟତା ସୁଯୋଗ ମିଳିଲେ ପିଲାମାନେ।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି?
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ। ବର୍ତ୍ତମାନ ପିଲାମାନେ ସବୁ ଏମିତି ବୁଲୁଛନ୍ତି ଜଳଘେରରେ। ଏପର୍ଯ୍ୟନ୍ତ ସକାଳ 6ଟାରୁ ଏପର୍ଯ୍ୟନ୍ତ ହେଇଗଲି, ସନ୍ଧ୍ୟା 7ଟା ହେଇଗଲି, 8ଟା ହେଇଗଲି, ଏପର୍ଯ୍ୟନ୍ତ କିଛି ନାହିଁ, ସହାୟତା କିଛି ନାହିଁ।
ଖାଇବାକୁ କିଛି
କ'ଣ କହିବେ ଆଜ୍ଞା, କ'ଣ କହିବେ, କ'ଣ କହିବେ? ଆପଣ ପାଣି ଘେରରେ ଅଛନ୍ତି, କ'ଣ କହିବେ?
କ'ଣ କହିବି?
ସବୁ ଅଛି। ଗାଁକୁ ଯିବେ ତମେ?
ହଁ, ସେ ସେତିକି ଆସୁ, ଠିକ୍ ଅଛି। ଝାପ୍ସା ଆସୁଛି, ବଢ଼ିଆ ହେଉଛି। ଓ ନଙ୍ଗା ଭିଡ଼ିଓ।
ତ ପକା ହଉନି, ପାଇବେ କ'ଣ?
କିଛି ଦେଖାଯାଉନି।
ଆସୁନି, ଆସୁନି ବା।
ଫଟେଇ ନା ବାଉଁଟେ ମଞ୍ଚ ଅପେକ୍ଷାରେ ମଞ୍ଚ ବାଉଁଟେ ତମେ ଯାଅ, ତମେ ଯାଅ, ମୁଁ ଯାହା କହୁଛି